ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହର ଗଣପତି ପ୍ୟାଲେସଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ହୋଇଯାଇଛି। ଏହି ଜନ୍ମଦିନ ପାଳନ ଉତ୍ସବରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ରକ୍ତଦାନ ଶିବିରରେ ପୂର୍ବତନ କ୍ୟାବିନେଟ୍ ମିନିଷ୍ଟର ପୁଷ୍ପେନ୍ଦ୍ର ସିଂ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ବିଜୁ ଜନତା ଦଳ ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ, ବିଜୁ ଜନତା ଦଳର ସଭାପତି ଟିଟୁ ପଣ୍ଡା ପ୍ରମୁଖ ନେତା ଓ କର୍ମୀମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଓ ଖରିଆର ରୋଡ଼ର ବିଭିନ୍ନ ସଂଗଠନ ଗୁଡ଼ିକ ସହଯୋଗ କରିଥିଲେ। ଏହି ମେଗା ରକ୍ତଦାନ ଶିବିରରେ ମୋଟ 330 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ବିଶେଷ କରି ବିଜୁ ଜନତା ଦଳର ସମସ୍ତ ବିଜୁ ପରିବାରର ସାଥୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିବସ ଆଜି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମତିଥି। ଆଜି 76 ବର୍ଷରେ ସେ ପଦାର୍ପଣ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ସାମଗ୍ରିକ ଉନ୍ନତି ଦିଗରେ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ସବୁଦିନ ମନେ ପକାଇବେ। ଏବଂ କେବଳ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ସେ ବହୁତ ଗୁଡ଼ିଏ ଏଭଳି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତଙ୍କୁ ନିୟୋଜିତ ହେବା ପାଇଁ ଅନୁରୋଧ କରିଛନ୍ତି। ଦେଖନ୍ତୁ, ଆଜି ଉଦାହରଣ ସ୍ୱରୂପ ଆଜି ରକ୍ତଦାନ ଶିବିର ମଧ୍ୟ ପାଳନ କରାଯାଉଛି ଏବଂ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଏଭଳି ରକ୍ତଦାନ ଶିବିର କରାଯାଉଛି। ତାର ଗୋଟିଏ ମାତ୍ର କାରଣ ହେଲା, ରକ୍ତର ଅଭାବ ଦୃଷ୍ଟିରୁ କୌଣସି ବି ରୋଗୀର ମୃତ୍ୟୁ ନ ହଉ, ଏଥିପାଇଁ ବିଜୁ ଜନତା ଦଳ ତରଫରୁ ଗୋଟେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାଯାଇଛି।
ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାନାୟକ, ଜନନାୟକ, ଯେତେ ବି ଆମେ ଉପାଧି ଦେମା ସେଟା କମ୍ ହେବା। ଆଉ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି କି କାଲି ତାଙ୍କର ଜନ୍ମଦିନ ଉପଲକ୍ଷେ 53,000 ଲୋକ ଯିଏକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇଥିଲେ 2013ରୁ, ତାକୁ ପରମାନେଣ୍ଟ କରିବା ପାଇଁ ଯାହା ଘୋଷଣା କରିଛନ୍ ଓ 13,000 କୋଟି ଟଙ୍କା, 1300 କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ନୂଆପଡ଼ା ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସାମାଜିକ ଅନୁଷ୍ଠାନ ଯିଏକି ତାଙ୍କ ଜନ୍ମଦିବସ ଉପଲକ୍ଷେ ଆଜି ନୂଆପଡ଼ା ଜିଲ୍ଲା ସ୍ତରୀୟ ଆମେ ରକ୍ତଦାନ ଶିବିର ଆରମ୍ଭ କରିଥିଲୁ, ରଖିଥିଲୁ ତାଙ୍କୁ ଜନ୍ମଦିବସ ଉପଲକ୍ଷେ। ତ ଆଜି ପାଖାପାଖି 300 ୟୁନିଟ୍ ଲକ୍ଷ୍ୟ ନେଇକରି ଯାହା ଆମର କ୍ୟାମ୍ପ ଏବେ ଆୟୋଜନ ହେଇଛି, 200ରୁ ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ ରକ୍ତଦାନ ହେଇସାରିଛି। ସେଥିପାଇଁ ମୁଁ ସମସ୍ତ ରକ୍ତଦାନ ଦାତାମାନଙ୍କୁ, ସମସ୍ତ କର୍ମୀମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆରମ୍ଭ ହେଲା। ଆଜି ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ 76ତମ ଜନ୍ମ ଅବସରରେ ଯାହା ନବୀନ ବାବୁ କହିଥିଲେ, ଜନ୍ମ ଉତ୍ସବ, ଲୋକଙ୍କୁ ରକ୍ତ ଦେଇକରି ଜୀବନ ବଞ୍ଚେଇକରି ଆପଣମାନେ ମୋର ଜନ୍ମଦିନ ପାଳନ କରନ୍ତୁ। ତେଣୁକରି ଜନ୍ମଦିନକୁ ଆମେ ଲୋକଙ୍କୁ ବଞ୍ଚେଇବା, ଲୋକଙ୍କର ଜୀବନ ବଞ୍ଚେଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଯାହା ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆଜି 300ରୁ ଉର୍ଦ୍ଧ୍ୱ ଆମର ପଏଣ୍ଟ ବ୍ଲଡ ଆଜି କଲେକ୍ସନ ହେବ ଖଡ଼ିଆଲ ବିଧାନସଭା, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ। ଆଉ ବହୁତ ଉତ୍ସାହିତ ଅଛନ୍ତି ଯେଉଁ ଛାତ୍ରମାନେ, ମା ମାନେ ଆଜି ବହୁତ ରକ୍ତ ଦେଉଛନ୍ତି ଏବଂ ଜନ୍ମ ଉତ୍ସବ ଆମେ ପାଳନ କରିଛୁ। ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ, ରକ୍ତ ଦେବା ପାଇଁ ଏ ସଂକଳ୍ପ ନେଇକରି ଆଜି ଖଡ଼ିଆଲ ରୋଡ ଠାରେ ନବୀନ ବାବୁଙ୍କର ଜନ୍ମଦିନ ଅବସରରେ ଏହି କାର୍ଯ୍ୟକ୍ରମ ସମାପନ ହେଉଛି।
ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଦୟନବନଠାରେ ଜିଲ୍ଲା ବିଶ୍ୱାବସୁ ଶବର ସମାଜ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହିଳାମାନେ କଳସ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମ ସ୍ଥଳରେ କଳସ ଶୋଭାଯାତ୍ରା ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ଶବର ସମାଜର ପରମ୍ପରା ସଂସ୍କୃତିକୁ ପ୍ରଦର୍ଶିତ କରାଯାଇଥିଲା।
ସମ୍ବଲପୁରୀ ଶାଢ଼ୀ।